Welcome to Kuaria Dam. Kuaria Dam. Hello friends, welcome back to my channel a new another vlog. ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ନୟାଗଡ଼ ଡିଷ୍ଟ୍ରିକ୍ଟର ଆଉ ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍ରେ, ଯେଉଁଟାକି କୁଆଁରିଆ ଡ୍ୟାମ୍। ଆଉ ଏଠି ପିକନିକ୍ କରିବା ସହିତ ଆପଣମାନେ ଡ୍ୟାମ୍ର ମଜା ନେଇପାରିବେ। ଗାଧେଇବେ ଚାହିଁଲେ ଗାଧେଇ ପାରିବେ, ବଟ୍ ଡ୍ୟାମ୍ରେ ଯେହେତୁ ପାଣିଟା ଷ୍ଟକ୍ ହେଇକି ରହୁଛି, ତ ଆପଣମାନଙ୍କୁ ପ୍ରିଫର୍ କରିପାରନ୍ତି ଗାଧେଇବେ ନ ଗାଧେଇବେ, ବଟ୍ ଭୋଜି ଆପଣମାନେ ଡେଫିନେଟଲି କରିପାରିବେ। ବହୁତ ସାରା ପିକନିକ୍ ପଏଣ୍ଟ ଅଛି ଆଉ ଯେତେ ସବୁ ପିଣ୍ଡି ହେଇଛି ସବୁ ଚାରିପଟେ ଆପଣମାନେ ପିକନିକ୍ କରିପାରିବେ ଆଉ ସେଲ୍ଫି ଆଉ ଫଟୋ ନେଇପାରିବେ। ବହୁତ ବଢ଼ିଆ ୟୁନିକ୍ ପ୍ଲେସ୍ଟା। ଆପଣମାନେ କୁଆଁରିଆ ଡ୍ୟାମ୍ ଆସନ୍ତୁ, ଭିଜିଟ୍ କରନ୍ତୁ, ତାପରେ ମୋତେ କମେଣ୍ଟ କରିକି ଜଣାଇବେ ନିଶ୍ଚିତ କେମିତି ଲାଗିଲା ଡ୍ୟାମ୍ଟି। ଆଉ ଯଦି ଆପଣମାନେ ଅଲରେଡ଼ି ଆସିଛନ୍ତି, ତ କେମିତି ଆପଣମାନେ ଲାଗିଲା ଡ୍ୟାମ୍ଟି, ମୋତେ କମେଣ୍ଟ କରିକି ଜଣାଇବେ ନିଶ୍ଚିତ। ଚାଲନ୍ତୁ, ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଟୋଟାଲି ଡ୍ୟାମ୍ଟା ଆମେ ବୁଲିକି ଦେଖିବା ଚାରିପଟ ସାଇଡ଼୍ ଯାକ। ଚାଲନ୍ତୁ। କୁଆଁରିଆ ଡ୍ୟାମ୍ ପହଞ୍ଚିଗଲେ ଆମେ ଡ୍ୟାମ୍ ଉପରେ। ଏଇଟା ହେଉଛି ଡ୍ୟାମ୍ ଆଉ ଡ୍ୟାମ୍ର ପିକନିକ୍ ସ୍ପଟ୍ ହେଉଛି ଏପଟେ। ସବୁ ପିକନିକ୍ କରୁଛନ୍ତି, ଅଲରେଡ଼ି କାର୍ ଲଗେଇଛନ୍ତି, ସବୁ ଲୋକ ପିକନିକ୍ କରୁଛନ୍ତି। ଆଉ ଏଇଟା ହେଉଛି କୁଆଁରିଆ ଡ୍ୟାମ୍। ଆମେ ଏବେ ଅଛେ କୁଆଁରିଆ ଡ୍ୟାମ୍ରେ। ଆଉ ଚାରିପଟ ପାହାଡ଼ ଦେଖନ୍ତୁ, ଟୋଟାଲ ମେଘବାଣ ଖଣ୍ଡ ସବୁ। ଆଉ ଏତେ ସବୁ ପାହାଡ଼ ନା, ସେଇଥିପାଇଁ ଡ୍ୟାମ୍ଟା ଏଠି ହେଇଛି। ଆଉ କେତେ ବଡ଼ ଡ୍ୟାମ୍ଟା ଦେଖ। ସବୁ ଡ୍ୟାମ୍ଟା ଏମିତିକା ହେଇଛି ଆଉ ମାଟିରେ ସବୁ ଡ୍ୟାମ୍ଟା, ସବୁ ମାଛ ମାଛ ଜଙ୍ଗଲ ସବୁ। ବୁଲାନ୍ତି ହେଲେ ଆମକୁ ଡ୍ୟାମ୍ ଭିତରେ ପକ୍ଷୀ ଉଡ଼ୁଛନ୍ତି ବହୁତ ସାରା। ଆଉ ସେଇଟା ହେଉଛି କୁଆଁରିଆ ଡ୍ୟାମ୍ର ଲାଷ୍ଟ ଏକ୍ଜିଟ୍ ପଏଣ୍ଟ। ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି କୁଆଁରିଆ ଡ୍ୟାମ୍, ଯେଉଁଟା ଆସି ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଆଉ ଏଇଠି ଆପଣମାନେ କୁଆଁରିଆ ଡ୍ୟାମ୍ରେ ପିକନିକ୍ କରିବା ସହିତ ବଣଭୋଜି କରିପାରିବେ ଆଉ ଫଟୋ ସେଲ୍ଫି ସବୁ ନେଇପାରିବେ। ଆଉ ଏଇଠୁ ଗୋଟେ ବହୁତ ବଢ଼ିଆ ୱାଟରଫଲ୍ ଅଛି, ରତ୍ନଗଣ୍ଡ ୱାଟରଫଲ୍, ଯେଉଁଟାକି ନୟାଗଡ଼ ଆଉ ଦଶପଲ୍ଲାରେ ସବୁଠୁ ବଡ଼ ୱାଟରଫଲ୍। ଆପଣମାନେ ଭିଜିଟ୍ କରିପାରିବେ। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ଡ୍ୟାମ୍ଟି, ଦେଖନ୍ତୁ କେମିତି ଲାଗୁଛି। Welcome to Kuaria Dam. ତ ଆମେ ଏବେ ଥିଲୁ କୁଆଁରିଆ ଡ୍ୟାମ୍ରେ। ଆଉ ଏଇଠି ଗୋଟେ ଆଗରେ ପାର୍କ ଅଛି, ଯେଉଁଠି ବୁଦ୍ଧଙ୍କର ପ୍ରତିମୂର୍ତ୍ତି ତିଆରି ଚାଲିଛି। ଚାଲନ୍ତୁ ସେଇଠି ଦେଖିବା। ଏଇଟା କ'ଣ ଭ୍ୟୁ ପଏଣ୍ଟ? ଏଇଟା ଗୋଟେ ଭ୍ୟୁ ପଏଣ୍ଟ। ଓହୋ, ମାନେ ଏମିତି ରଖିଛନ୍ତି ଆଉ ଚଢ଼ିକି ଡଙ୍ଗାରେ ବୁଲିବା ପାଇଁ। ସଫା କରିନାହାନ୍ତି ଆଉ। ଆଉ ଏପଟେ ପାର୍କଟା। ପିକନିକ୍ କରୁଛନ୍ତି ଲୋକମାନେ।
ଏପଟ ସବୁ ନୌକା ବିହାର କରିବା ପାଇଁକା ସେ ସବୁ ଡଙ୍ଗା ଲଗେଇକି ଚାଲିକି ଆସିବା ପାଇଁ ସେ ଗୋଟେ ଗୋଟେ ଷ୍ଟେପ୍ କରାହେଇଛି। ଆଉ ଏଇଟା ଗୋଟେ ପାର୍କ ଏମିତି ତିଆରି ହେଇଛି। ବାବାରେ, ଏସବୁ ନୂଆ ଡିଜାଇନର ଗୋଟେ ଭ୍ୟୁ ପଏଣ୍ଟ। ଏଠି ମନ୍ଦିର ଗୋଟେ ଅଛି, ଆଉ ଏଇଠି ଗୋଟେ ପାର୍କ ତିଆରି ଚାଲିଛି। ଡାଇନାସୋର, ଡାଇନାସୋର, ଡାଇନାସୋର। ଆଉ ସେଠି ଏଲିଫ୍ୟାଣ୍ଟ, ହାତୀ, ଏଲିଫ୍ୟାଣ୍ଟ ତିଆରି ଚାଲିଛି। କଲର୍ ହେଇଗଲେ ବଢ଼ିଆ ଲାଗିବ। ଏସବୁ ଗଛ ଲାଗିବ ପାର୍କଟା। ସେଠି ବୁଦ୍ଧଙ୍କର ଗୋଟେ ପ୍ରତିମୂର୍ତ୍ତି ତିଆରି ଚାଲିଛି। ଆଉ ସେ ଉପରେ ମଧ୍ୟ ପାର୍କ ଅଛି। ଆଉ ସେଇଠି ଗୋଟେ ଗୋରିଲା ହେଇଛି। ଏଇ ବାଟେ ଆପଣମାନେ ଫିନିସିଂ ହେଇନି, ଫିନିସିଂ ହେଲେ ସେଇଟା ଗୋଟେ ମୁହଁ ସେପ୍ର, ପାଟି ସେପ୍ର ହେଇଛି। ତା ଭିତରେ ଆପଣ ଚାଲିକି ଯିବେ, ସେପଟେ ପାର୍କରେ ବୁଲିବେ। ସେ ଉପର ପାର୍କରେ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ଅଛି, ସବୁ ଚାଲିଛି। ଯେତେବେଳେ ଫିନିସିଂ ହେବ ଆମେ ଆଉ ଥରେ ଆସିବା, ଭିଜିଟ୍ କରିବା। ହଉ ଚାଲନ୍ତୁ, ଆମେ ଏବେ ଘରକୁ ବାହାରୁଛୁ। ଏପଟୁ ବର୍ଷା ଆସିଲାଣି, ଧୋତାରିକି ଆମେ ଘରକୁ ବ୍ୟାକ୍ କରିଯିବା, କାରଣ ଓଦା ହେଇଯିବାଟା ସିଓର ନହେଲେ। ତ ଫାଇନାଲି ଇଏ ଥିଲା କୁଆଁରିଆ ଡ୍ୟାମ୍, ଯେଉଁଟା ଆସିଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଆଉ ଏଇଠୁ ଅଛି ରତ୍ନଗଣ୍ଡ ୱାଟରଫଲ୍। ଆପଣମାନେ ଯଦି କୁଆଁରିଆ ଡ୍ୟାମ୍ ଆସନ୍ତି, ଏଇଠି ପିକନିକ୍ କରିବା ସହିତ ସେଲ୍ଫି ଆଉ ଫଟୋ ନେଇପାରିବେ, ଆରାମରେ ବସିକି ଟାଇମ୍ ସ୍ପେଣ୍ଡ କରିପାରିବେ। ଆଉ ଏଇଠୁ ରତ୍ନଗଣ୍ଡ ସେଠି ବି ଆପଣମାନେ ଭିଜିଟ୍ କରିପାରିବେ। ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ପୁଣି ଦେଖା ଆପଣଙ୍କ ସହିତ ଆଉ ଗୋଟେ ନୂଆ ଜାଗାରେ, ନୂଆ ପ୍ଲେସ୍ରେ। Bye bye.